Hello guys, this is Kel Branch. Welcome back to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଜି ମୁଁ ଆସିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି ସହସ୍ର ଶିବ ଲିଙ୍ଗ କୁଟୁଣୀ ପଦର 4 କିଲୋମିଟର। ସେଠି ଆମେ ଯାଉଛୁ ଆଜି। ଚାଲନ୍ତୁ ଗାଇଜ୍, ଦେଖିବା ଆଗକୁ କୁଟୁଣୀ ପଦର ଭିତରକୁ କେମିତି ରାସ୍ତା ଅଛି, କ'ଣ ଅଛି ଦେଖିବା। କୁଟୁଣୀ ପଦର ରୋଡ଼ ଏ କୁସୁମଗୁଡ଼ାରୁ, ଏଇଟା ହେଉଛି କୁସୁମଗୁଡ଼ା। କୁସୁମଗୁଡ଼ାରୁ ଏଇ ତଳକୁ ଡାଉନକୁ ଆସି ସାରିଲା ପରେ କୁଟୁଣୀ ପଦର ରୋଡ଼ ପଡ଼ୁଛି। ଇଆଡ଼େ ଲକ୍ଷ୍ମୀପୁର ଯିବା ରାସ୍ତା ଆଉ ଇଆଡ଼େ ଗଲେ କୁଟୁଣୀ ପଦର ଯିବାକୁ ପଡ଼ିବ। 4 କିଲୋମିଟର ପଡ଼ୁଛି ବୋଲୁଛନ୍ତି। ଚାଲନ୍ତୁ ଗାଇଜ୍, ଦେଖିବା।
ଜଡ଼କା ବେଶୀ ମାନେ କି ମା।
ତ ଗାଇଜ୍, ଆମେ ଅଲରେଡ଼ି କୁଟୁଣୀ ପଦର ପହଞ୍ଚି ଯାଇଛୁ। ସେଇ ଟେମ୍ପଲ୍ ହେଉଛି ଉପର ଆଡ଼େ ଯାଇ ହେବ। ଏଇଟା ହେଉଛି କୁଟୁଣୀ ପଦର। ସେଠି ଆମେ ସବୁ ନଡ଼ିଆ, ଧୂପକାଠି, କଦଳୀ ସବୁ କିଣି ଦେଇଛୁ। ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ସହସ୍ର ଶିବ ଲିଙ୍ଗ କୁଟୁଣୀ ପଦର। ଏଇଟା ଦୋକାନ। ଆଉ ଏଇଟା ଅଛି ସେହି ମନ୍ଦିରର ରାସ୍ତା, ମନ୍ଦିର ଭିତରକୁ ପ୍ରବେଶ କରିବା ରାସ୍ତା କୁଟୁଣୀ ପଦର। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି କୁଟୁଣୀ ପଦର, ଏଇଭଳିଆ ଅଛି। ଏଇଟା ମଧ୍ୟ ଓଡ଼ିଶାର ପର୍ଯ୍ୟଟକମାନେ ମଧ୍ୟ ଏଠାରେ ବୁଲିବା ପାଇଁ ଆସନ୍ତି ଏବଂ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଆସନ୍ତି। ଆମ ଗାଡ଼ିଟି ସେଇଠି କାର୍ ପାଖରେ ପାର୍କିଂ କରିଦେଇଛୁ ଆଉ ଆମେ ଭିତରକୁ ଯାଉଛୁ ବର୍ତ୍ତମାନ। ଦେଖିବା ଭିତରକୁ କିଭଳି ଅଛି ମନ୍ଦିରଟିଏ ଏବଂ ଠାକୁରଙ୍କୁ ଦର୍ଶନ କରିବା। ସିଡ଼ି ଚଢ଼ିବାକୁ ପଡ଼ିବ ଗାଇଜ୍। ଉପରକୁ ରହିଛି ମନ୍ଦିରଟିଏ। ମୁଁ ଯାଉଛି, ସେମାନେ ଅଲରେଡ଼ି ପହଞ୍ଚି ସାରିଛନ୍ତି। ମୋ ମାମୁଁ ଦେଶୀ ବୟ ବ୍ଲଗ୍ସ ଆଉ ଅଜିତ। ଗାଇଜ୍, ମୁଁ ପହଞ୍ଚି ଯାଇଛି ସେ ମନ୍ଦିର ପାଖକୁ। ଏହି ପାହାଚ ଚଢ଼ିବାକୁ ପଡ଼ିବ ଗାଇଜ୍, କାହିଁକିନା ପାହାଡ଼ ଉପରକୁ ରହିଛି ସେ ମନ୍ଦିରଟିଏ। ପାଖରେ ପହଞ୍ଚି ଆସିଛି ଆଉ ମାମୁଁ ଆଉ ଅଜିତ ଭିତରକୁ ପ୍ରବେଶ କରୁଛନ୍ତି। ମୁଁ ଯାଉଛି ବର୍ତ୍ତମାନ।
ଯେତେ ଗୋଡ଼ ସେତେ ସଫା ଆସିବ।
ଦେଖନ୍ତୁ ଗାଇଜ୍।
ହରେ ରାମ ରାମ ହରେ ରାମ ହରେ ରାମ ଶ୍ରୀରାମ ହରେ ରାମ।
ଏଇଭଳିଆ ଅଛି, ଆପଣମାନେ ଦେଖନ୍ତୁ। ଗାଇଜ୍, ଦେଖନ୍ତୁ, ଏଇଟା ପୁରା ଗୁମ୍ଫା, ଭିତରକୁ ଯିବାକୁ ପଡ଼ିବ।
पेन पकड़ा है क्या बंदा?
ହଁ।
पेन।
ପେନ୍।
चेंज पैसा है तो कुछ दे दो।
ହଁ।
तो गाइस, हम दक्षिणा ले रहा है वो भैया, तो इसी छोटा भैया पुजारी
ଦେଖନ୍ତୁ ଗାଇଜ୍। ଏଇଭଳିଆ ଗୁମ୍ଫା ଭିତରେ ଶିବଲିଙ୍ଗଟିଏ ବାହାରିଛି। ଆପଣମାନେ ଦେଖିପାରୁଥିବେ। ଏଇଟା ତ୍ରିଶୂଲ ସବୁ ମନ୍ଦିର ରହିଛି। ଶିବଲିଙ୍ଗ ଭିତରକୁ, ପୁରା ଗୁମ୍ଫା ଭିତରକୁ ପ୍ରବେଶ କରିବାକୁ ପଡୁଛି। ବହୁତ ଗୁମ୍ଫା ଗୁଡ଼ାକ ଅଛି, ଦେଖିପାରୁଥିବେ।
बोले
ଆମେ ପ୍ରଥମେ ସିଆଡ଼େ ପ୍ରବେଶ କରିବୁ।
हाँ?
ଗାଇଜ୍, ଆମେ ଭିତରକୁ ପ୍ରବେଶ କରୁଛୁ, କାହିଁକି ନା ଏମିତି ମାନେ ନଇଁ ନଇଁ ଯିବାକୁ ପଡୁଛି ଭିତରକୁ।
अरे यार,
ମାମା ଭିତରକୁ ପ୍ରବେଶ କରିସାରିଛନ୍ତି। ଓ ମାଇ ଗଡ୍!
यहाँ पर चारों तरफ यार शिवाजी है।
ପୁରା ପାହାଡ଼ ଭିତରକୁ। ନା, ଏ ବାବା।
तो
ଅଜିତ ପାଞ୍ଚ ଅଛି ହେଲା।
कसम।
ଗାଇଜ୍, ପୁରା ଭିତରକୁ ପ୍ରବେଶ, ପୁରା ଭିତର ପାହାଡ଼କୁ, ପାହାଡ଼ ଭିତରେ ପ୍ରବେଶ କରିବାକୁ ପଡୁଛି। ପୁରା ଗରମ ଲାଗିଯିବ।
ଏଟା ହେଇକି କେତେ ବର୍ଷ ହେଲାଣି ରେ ବାବୁ?
ବେଶୀ ଏକା ନା।
ଏଟା ଜନ୍ମ ହେଇଥିଲୁ?
ନା।
ଏତିକି ଏକା ଅଛି କି?
ହଁ।
ହଁ?
ହଁ।
ଆଉ ସେଠୁ ଦୂର ନାଇଁ?
ହଁ, ଇଆଡ଼େ ବାହାରଟା ନା।
ଗାଇସ୍, वो एंडिंग है।
ଗାଇଜ୍, ଏଇଟା ହଉଛି ଶେଷ।
ଶେଷ ଏଇଠି ଅଛି।
ଏଇଠି ମଧ୍ୟ ରହିଛି ଶିବଲିଙ୍ଗ। ଆଉ ଏଠି ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, କାହିଁକିନା ଅନ୍ଧାରରେ ଆସିବା ପାଇଁ ଡର ମଧ୍ୟ ଲାଗୁଛି, କାହିଁକିନା ପାହାଡ଼ ଭିତରେ ପୁରା ଗୁମ୍ଫା ହେଇକି ରହିଛି।
यहाँ पर शिवाजी है। तो
ବାପରେ!
ଏଇଠି ଗୋଟେ ପୋକା।
हाँ,
ବାବୁ, ଏଟା ନେଇଛି।
ये ना सफा के कितनी दूर जाए, थोड़ा अच्छा करके रखो यार। तो
ହଁ, ଆଉ ଇଆଡ଼େ ଆମକୁ ଦେଖା। ହଉ ଗାଇଜ୍, ଦେଖିପାରୁଥିବେ ପୁରା ଭିତରକୁ ରହିଛୁ ଆମେ, ପୁରା ଗରମ ମଧ୍ୟ ଲାଗିଗଲାଣି।
अरे मामा भांजा ଭିତରେ ରହି ଯାଇଛୁ, बहुत गर्म ଅଛି और बहुत ଟିକେ दूर भी ଅଛି गाइस, बहुत थोड़ा दूर है यहाँ पर।
ହଁ, ବର୍ତ୍ତମାନ ଆମେ ଫେରି ଯାଉଛୁ ଭିତର, ମାନେ ବାହାରକୁ।
भांजा अरे वाला जो है यहाँ पर अंधारा सा क्योंकि
ମାନେ ନାହାନ୍ତି ଗାଇଜ୍, ଆମେ ବାହାରକୁ ଯାଉଛୁ, ପୁରା ଗୁମ୍ଫା ଭିତରକୁ ଯିବାକୁ ପଡୁଛି।
बहुत ज्यादा
ଓ ମାଇ ଗଡ୍, ନା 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 ନା।
ऐसे जाना पड़ेगा। हमारे बंदे को देख रहे गाइस, मिलिट्री जैसा जा रहा है, माँ कसम। क्या यार, यहाँ पर भी है शिवाजी। हमारे बंदे का मिलिट्री स्टाइल तो हमको मजा ही आ गया।
ମୋର ମାମୁକୁ ଦେଖ ଗାଇଜ୍,
ବାହାରେ।
ମିଲିଟାରୀ ଟ୍ରେନିଂ କଲାବେଳେ ଆସୁଛନ୍ତି ପୁରା ଗୁମ୍ଫା ଭିତରୁ। ଇଆଡ଼େ ଗୋଟେ ଅଛି ଗାଇଜ୍, ଇଆଡ଼େ ଆସନ୍ତୁ ଦେଖିବା। ଓ ମାଇ ଗଡ୍, ପୁରା ପାହାଡ଼ ଭିତରେ ଏଇଭଳିଆ ରହିଛି। ଆପଣ ଦେଖନ୍ତୁ, ଏଇଟା ମଧ୍ୟ ପୁରା ପ୍ରସିଦ୍ଧ ସ୍ଥାନ ଓଡ଼ିଶା ପାଇଁ।
तो गाइस यहाँ पर भी एक है,
ଏଠାରେ ମଧ୍ୟ ବହୁତ ପର୍ଯ୍ୟଟକ ଆସି ବୁଲନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରନ୍ତି।
यहाँ पर भी है। हाँ, तो शायद यहाँ पर भी एक है।
ସେ ଭିତରେ ଅଛି କି ବାବୁ?
ନାଇଁ, ପଟେ ସେପଟେ ବାହାର ବାଟା ହଇ।
ନାଇଁ।
हाँ
ଏଠି ପକେଇବି କି?
हाँ हाँ, ये सब ही भाई।
ମାଇ ଗଡ୍।
तो गाइस
ତ ଗାଇଜ୍
तो କି ଜାଣିଛୁ
ମାଚିସ୍ ନାହିଁ କି?
ଇଏ ଆଣିଥିଲେ।
ଗାଧେଇଲେ ଜଳ ଚାପ।
ହଁ, ଏ ନା
କାହାକୁ ପାଦୁକା ପାଣି ଦେବି କି ରେ ପିଲାମାନେ?
ଆଜ୍ଞା।
ପାଦୁକା ପାଣି କାହାକୁ ଦେବି କି?
ନଡ଼ିଆ ଆଣିଛୁ।
ନଡ଼ିଆ ଆଣିଛ କି?
ହଇ।
ହଁ, ପୂଜା କରବା। ହେ ଭଗବାନ।
ଦେଖନ୍ତୁ ଗାଇଜ୍, ବହୁତ ସାରା ଶିବଲିଙ୍ଗ ବାହାରିଛି ମନ୍ଦିରରେ, ତାଙ୍କେ ଆସିଲେ।
ଓମ୍ ନମଃ ଶିବାୟ।
ହୁଁ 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 ହଁ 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 ହୁଁ।
ଅନନ୍ତ ଶୟନ ବିଷ୍ଣୁ ପୋଥି ପୁରାଣ ଏଟା କୁଟୁଣୀ ମାନେ। ହଁ, ଥାରଣୀ ଦେବୀ। ଅନନ୍ତ ନାଗ ଦେଖ କେମିତି ବୁଢ଼ା ହେଇକି ରହିଯାଇଛି। ସେଟା ଖୁବ ପୂର୍ବଠାରୁ ରହିଯାଇଛି,
ଓହୋ,
ଓହୋ, ହଁ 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 ହଁ
କହିହେବ ନାଇଁ ଏମିତି। ନାଗ ସାପ ସବୁ ସମାନ ଏକା। ହଁ, ନାଗ ସାପକୁ ସେମିତି କି ଚିହ୍ନି ହେବ ନାହିଁ ସେମିତି। ଆରେ ଭଗବାନ ଗୋଟେ ଶୋଇଛି ଏବେ।
ହଁ ହଁ,
ହଁ।
ଏମିତି ରକମର ସବୁ ସାନ ଲିଙ୍ଗ ବଡ଼ ଲିଙ୍ଗ ଏମିତି ଅଛି। ହଁ, ସେଟା ଗୋଟେ ଦୁଇଟା ଲିଙ୍ଗ ମିଶିକରି ରହିଯାଇଛି ପାର୍ବତୀ ବୋଲି।
ହଁ ହଁ ହଁ। ହୁଁ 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 ହୁଁ। ହଁ।
ହୁଁ।
ପୁରା ଗଣି ହବ ନା ସେମିତି ଅଛି ବହୁତ।
ସେ ରକମ ଗଣି ହେବ ନାହିଁ ବାବୁ, ୟାରେ ଫାସରି ହଉଛି ଗଣିଲେ ବି।
ହାଇ ହାଇ।
ତାର ମାଇକିନା ମିଶା ଆସିଥିଲା।
ହଁ,
ହୁଁ।
ଶହେ ଶହେଟା ଅଛି।
ହୁଁ। ହଁ, ପଠି ଜୟ ଶରଣ ପ୍ରଣାମ ପ୍ରଭୁ, ତାଙ୍କ ମାନଙ୍କୁ ଜୟ ମଙ୍ଗଳ ହଉ ଭଗବାନ। ଯିଏ ସେ ଜର ଥିଲେ, ଦଣ୍ଡ ଥିଲେ, ଗଣ ଥିଲେ, ଗ୍ରହ ଥିଲେ, ସର୍ବ କୁରୁକୁଟା ହଉ। ଶୁଣ ଟିକେ ନା। ସବୁ ଜୟ ଜୟ ହଉ, ଜଣେ ତେଣେ ଗଲେ ଜୟ ଜୟ ହଉ, ଜଣେ ତେଣେ ଗଲେ ଜୟ ଜୟ ହଉ ଭଗବାନ।
ଜୟ ଜୟ।
ତାର ଦୟାରେ ହଉ। ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ବହୁତ ବड़ा ଶିବଲିଙ୍ଗ ହଜାନ ମିଶିଲେ ତ ବହୁତ ବଢିଆ ଲାଗା ତ ଗାଧେଇଲେ ବହୁତ ବହୁତ ଜିନିଷ ଟିକେ ମାନେ ପାଇଁ ଭଗବାନ ରହିଛୁ।
ଦେଖନ୍ତୁ ଗାଇଜ୍, ବହୁତ ସାରା ମାନେ ଅସ୍ତ୍ରଶସ୍ତ୍ର ରହିଛି ଭିତରକୁ ମଧ୍ୟ। ଆପଣମାନେ
ତ କିଛି ହିହାନୁ ସକ୍ସେସ୍ ଆପି ପରେ ଏରାନା ବି ମାପରୁ ବି ସକ୍ସେସ୍ କରି ହିହାନୁ ବହୁତ ଜିନିଷ ମାନେ ଦସ୍ତାତେ। तो गाइस आप कहाँ है गाइस?
ଏଇଟା ହଉଛି ସେଇ କୁଟୁଣୀ ପଦର ଗାଇଜ୍, ଗାଁଟି ଏଇଠି ରହିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗାରେ ରହିଛି, ଭଲ ଲୋକେସନରେ ବହୁତ।
गाइस इसी विलेज है कुटनी।
ଗାଇଜ୍, ବର୍ତ୍ତମାନ ଆମେ ମନ୍ଦିରରୁ ବାହାରକୁ ପଳେଇ ଆସିଛୁ। ଆଉ ବର୍ତ୍ତମାନ ଆମେ ଭିତରେ ମନ୍ଦିରରେ ବୁଲାବୁଲି କଲୁ ଆଉ ଠାକୁରଙ୍କୁ ମଧ୍ୟ ଦର୍ଶନ କଲୁ। ଆଉ ବର୍ତ୍ତମାନ ଆମେ ଆମ ଗାଁକୁ ଫେରି ଯାଉଛୁ। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ସୁଯୋଗ ମିଳିଲେ ଏଠାରେ ବୁଲନ୍ତୁ। ଏଇ ମାନେ ମନ୍ଦିରଟା ଓଡ଼ିଶାର କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ କୁସୁମଗୁଡ଼ା ଠାରେ ରହିଅଛି। ସେଟା କୁଟୁଣୀ ପଦର ଗାଁ। ସେଠି ଆସିକିରି ଆପଣମାନେ ମଧ୍ୟ ମାନେ ବୁଲାବୁଲି କରିପାରିବେ ଆଉ ଠାକୁରଙ୍କୁ ଦର୍ଶନ କରିପାରିବେ। ଆଉ ଏତିକିରେ ଗାଇଜ୍, ଆଜି ପାଇଁ ଏତିକି। ଆଉ ଆପଣମାନଙ୍କୁ ଭିଡ଼ିଓ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓରେ ଦେଖାବା।
गाइस अभी हमारा बंजा चालू किया है।
Bye bye, tata, take care.
तो।